ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ଯେଉଁଟା ରହିଛି କି FA 1, ତାର କିଛି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ପ୍ରାକ୍ଟିସ୍ କୋଶ୍ଚିନ୍ ହେବ ପରୀକ୍ଷା ପାଇଁ। ତୁମେ ଏଇ କୋଶ୍ଚିନ୍କୁ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଫର୍ମେଟ୍ FA 1 ଯେଉଁ ପରୀକ୍ଷା ହେବ 20 ମାର୍କର, ସେଥିରେ ତୁମେ 20ରୁ 20 ରଖିପାରିବ। ଏବଂ ଯଦି ପୂର୍ବ FA practice test question ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଦୁଇଟି ଭିଡ଼ିଓ ପାଇଯିବ। ସେଥିରୁ ତାକୁ ମଧ୍ୟ ରିଭିଜନ୍ ପରିସର ଭିତରକୁ ନେବ, ନିଶ୍ଚିତ ଭାବରେ ତୁମର ଭଲ ମାର୍କ ରହିବ। ଠିକ୍ ଅଛି ପିଲେ, ଆଜି ଦେଖ, ଆମେ ଜୀବ ବିଜ୍ଞାନର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲେ, ପିଲାମାନେ ଦେଖ, ଆଜିର 1 ନମ୍ବର ପ୍ରଶ୍ନ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ପିଲେ, very very important short question, ମନେ ରଖିବ। ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କୋଷ ଜୀବକଠାରେ ସମ୍ପାଦିତ ହୋଇଥାଏ। କେଉଁଠି ପିଲେ? ନା କୋଷ ଜୀବକଠାରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ପାଇରୁଭିକ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ପିଲେ, ପାଇରୁଭିକ ଅମ୍ଳଟା ଇଷ୍ଟ କୋଷରେ ଇଥାନଲରେ ପରିଣତ ହୋଇଥାଏ, ମନେ ରଖିବ। ବୁଝିହେଲା? ଆଉ ଯେଉଁ ପେଶୀ କୋଷ ହୁଏ, ପେଶୀ କୋଷରେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ମନେ ରଖିବ, ପାଇରୁଭିକ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ ନା ଇଷ୍ଟ କୋଷ। ତେଣୁକରି 2 ନମ୍ବର ହେଉଛି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷରେ କେଉଁଠାରେ ସଂଗଠିତ ହୁଏ? ପିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହୋଇଥାଏ ନା ମାଇଟୋକଣ୍ଡ୍ରିଆରେ ସଂଗଠିତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର ମାଇଟୋକଣ୍ଡ୍ରିଆରେ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ରହିଛି, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ ପିଲେ ହେଉଛି କ୍ରେବ୍ସ ଚକ୍ର। କ'ଣ ପିଲେ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? Very very important short question, ମନେ ରଖିବ। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଯେଉଁଠି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ, ସେଇଟାରେ କ'ଣ ହୁଏ ନା ଜଳ ପ୍ରସ୍ତୁତ ହୋଇଥାଏ। ପିଲେ, ପାଞ୍ଚଟା ପ୍ରଶ୍ନ ସରିଲା। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ ଯେ କାହାର କେତେଟା ଠିକ୍ ହେଉଛି। ସବା ଶେଷରେ ଦେଖିବା କିଏ କିଏ ସବୁ ଭଲ ପିଲା ଅଛନ୍ତି, ଯେଉଁମାନେ ଅଧିକା ଠିକ୍ କରୁଛନ୍ତି। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ପିଲେ, ଯେତେ ପ୍ରକାର ପ୍ରାଣୀମାନଙ୍କର ଶ୍ୱସନ ରହିଛି, ସବୁତିକ ମନେ ରଖିବ, କିଏ କାହା ଦ୍ୱାରା ଶୋଷଣ କରୁଛି। ଆଉ ରେଚନ ଅଙ୍ଗ ବି ସବୁବେଳେ ମନେ ରଖିବ। ଯେତେବେଳେ ରେଚନ ଚାପ୍ଟର ପଢ଼ା ହେବ, ତା ଦେହରୁ ସବୁବେଳେ କୋଶ୍ଚିନ୍ ଆସେ। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? 6 ନମ୍ବର ପ୍ରଶ୍ନ ଦେଖ ପିଲେ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଚର୍ମ ଦ୍ୱାରା ଜୋକ ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ଏଡିପି ଆଉ ଫସ୍ଫେଟ୍ ଆୟନରେ ପରିଣତ ହୁଏ ଏବଂ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏଟା ଯେତେବେଳେ ବୁଝେଇଥିଲି, କହିଥିଲି ପିଲେ, ମନେ ରଖିବ, 30.5 କିଲୋଜୁଲ। ଯେତେବେଳେ ଗୋଟିଏ ଏଟିପି ଭାଙ୍ଗିବ, ଏଡିପି ହେବ ଆଉ ପିଆଇ ମିଳିବ, ଫସ୍ଫେଟ୍ ଆୟନ ମିଳିବ, ତା ସହିତ 30.5 କିଲୋଜୁଲର ଶକ୍ତି ମିଳିଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହିଛି ପିଲେ, ଶୁଣିବ କେବଳ ଧୈର୍ଯ୍ୟର ସହକାରେ, ଦେଖିବ ନିଶ୍ଚିତ ଭାବରେ ସବୁ ସର୍ଟ କୋଶ୍ଚିନ୍ ମନେ ରହିଯିବ। ଆର ବର୍ଷ ମଧ୍ୟ ପିଲା ଏଇଭଳି ସବୁତିକ ସର୍ଟ କୋଶ୍ଚିନ୍ ମନେ ରଖିଥିଲେ। ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? 9 ନମ୍ବର ପ୍ରଶ୍ନ, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? କ'ଣ ଥାଏ ପିଲେ ନା ଟନସିଲ୍। ଗ୍ରସନୀର ପଛ କାନ୍ଥରେ ଟନସିଲ୍ ଅଛି, ମନେ ରଖିବ। ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ପିଲେ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ମନେ ରଖିବ। Very very important short question. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ବକ୍ଷଗହ୍ୱରର ଆଗପଟେ କ'ଣ ଥାଏ? ପିଲେ, ବକ୍ଷଗହ୍ୱରର ଆଗପଟେ କ'ଣ ରହିଛି ନା ଷ୍ଟର୍ନମ୍। ବକ୍ଷଗହ୍ୱରର ଆଗପଟେ କ'ଣ ରହିଛି ନା ଷ୍ଟର୍ନମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ? ପିଲେ, ବାୟୁ ଅପଜୀବୀ ମାନେ ଦେଖିଥିବ, ଇଷ୍ଟ ଯଦି ଥିବ ତାହେଲେ ହେବ। ଇଷ୍ଟ ଅଛି ପିଲେ, 12 ନମ୍ବର ଡି ହେଉଛି ସଠିକ ଉତ୍ତର, ଇଷ୍ଟ କୋଷରେ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ଦେଖ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ଦେଖ, ବେଙ୍ଗଟ ତିନିଟା ଅବସ୍ଥାରେ ତିନିଟା ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଯେମିତିକି ଜଳରେ ଥିଲାବେଳେ ଗାଲି ଦ୍ୱାରା, ଯେଉଁଟାକି ଲାର୍ଭା ଅବସ୍ଥାରେ, ଯେତେବେଳେ ସ୍ଥଳଭାଗରେ ଥିବ ଫୁସଫୁସ ଦ୍ୱାରା, ଆଉ ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା। ବୁଝିପାରୁଛନ୍ତି? ଏଇଟା ଦେଇଛି କ'ଣ? ଗାଲି। ଗାଲି ମାନେ ଲାର୍ଭା ଅବସ୍ଥା। ଲାର୍ଭା ଅବସ୍ଥା ମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। 13 ନମ୍ବର ହେଉଛି ବି ହେଉଛି ସଠିକ ଉତ୍ତର। ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା, ସ୍ଥଳଭାଗରେ ଥିଲାବେଳେ ଫୁସଫୁସ ଦ୍ୱାରା। ମନେ ରଖିବ ପିଲେ। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଦେଖ, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ ପିଲେ? ବାଦୁଡ଼ି। ଯେତିକ ଆମର ମାମାଲିଆ ଶ୍ରେଣୀର ଯେତିକ ପ୍ରାଣୀ ରହିଲେ, ସମସ୍ତେ କ'ଣ କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଯେମିତିକି ବାଦୁଡ଼ି ମଧ୍ୟ ଗୋଟେ ମାମାଲିଆ ଶ୍ରେଣୀ, ଯେଉଁଟାକି ସ୍ତନ୍ୟପାୟୀ ପ୍ରାଣୀ, ସିଏ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। 15 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? 15 ନମ୍ବର ପ୍ରଶ୍ନ, ହିମୋଗ୍ଲୋବିନ୍ କେଉଁଠାରେ ଥାଏ ନା ଲୋହିତ ରକ୍ତ କଣିକା। ହିମୋଗ୍ଲୋବିନ୍ର ରକ୍ତର କେଉଁଠାରେ ଥାଏ?
ହଁ ପିଲେ, କୋଶ୍ଚିନ୍ଟା ଟିକେ ଓଲଟା ପଲଟା କରି ଦେଇଛି, ଟିକେ ବୁଝିବାକୁ ଚେଷ୍ଟା କର। ମାନେ କୋଶ୍ଚିନ୍ ଠିକ୍ ଦେଇଛି, କିଛି ବୁଲେଇକି ପଚାରିଛି। ମାନେ ଲୋହିତ ରକ୍ତ କଣିକାରେ କ'ଣ ଥାଏ? ମୁଁ ତୁମକୁ କହିଥିଲି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଆୟୁଷ ମଧ୍ୟ କହିଥିଲି କେତେ ଦିନ ନା 120 ଦିନ। ବୁଝିପାରୁଛ ନା ନାହିଁ? ଏ ଯେଉଁ ଲୋହିତ ରକ୍ତ କଣିକା, ତାକୁ ଇଂଲିଶରେ କ'ଣ କହନ୍ତି? RBC। ମନେ ରଖିବ, RBCରେ ହିଁ କ'ଣ ଥାଏ? ହିମୋଗ୍ଲୋବିନ୍। ପଚାରି ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? କେଉଁଠାରେ ଥାଏ? ଲୋହିତ ରକ୍ତ କଣିକାରେ ଥାଏ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ ଶତକଡ଼ା କେତେ ବୃଦ୍ଧି ପାଏ? 20 ଭାଗ ବୃଦ୍ଧି ପାଇଥାଏ। କେତେ ଭାଗ? 20 ଭାଗ ବୃଦ୍ଧି ପାଇଥାଏ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଯିବା। ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? 17 ନମ୍ବର ପ୍ରଶ୍ନ କ'ଣ ଘଟେ? ସଂକୋଚନ ଘଟେ। 17 ନମ୍ବର ବି ହେଉଛି ସଠିକ ଉତ୍ତର, ସଂକୋଚନ ଘଟେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ଦେଖ ପିଲେ, 18 ନମ୍ବର ପ୍ରଶ୍ନ କ'ଣ ରହିଛି? ଶ୍ୱାସକ୍ରିୟାରେ ଫୁସଫୁସ, କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ପିଲେ, ଶ୍ୱାସକ୍ରିୟାରେ ଫୁସଫୁସ, କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ପିଲା ଦେଖ, ଅମ୍ଳଜାନଟା ସେ କ'ଣ କରିବ? ଗ୍ରହଣ କରିବ, କାର୍ବନ ଡାଇଅକ୍ସାଇଡ଼ଟା ଛାଡ଼ିବ। ତେଣୁକରି O2 CO2। କୋଟରିକା ରକ୍ତଜାଲକ ମଧ୍ୟରେ O2 ଆଉ CO2, ଯେଉଁଟାକି ଅପସନ୍ ଏ ଅଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ? ପିଲା ଦେଖ, ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ? ପିଲା ଦେଖ, ସାଇଟ୍ରିକ୍ ଅମ୍ଳ, ଗ୍ଲୁକୋଜ ଆଉ ଯେଉଁ ଦେଇଛି ଅକ୍ଜାଲିକ୍ ଏସିଡ୍ ଅମ୍ଳ, ଏସବୁ ବାୟୁ ଉପଜୀବୀରେ ଉତ୍ପନ୍ନ ହୁଏ। ତେଣୁକରି ଇଥାନଲଟା ତୁମେ ଜାଣିଛ, ଯେଉଁଟାକି ଇଷ୍ଟ କୋଷରେ ସମ୍ପାଦିତ ହୋଇଥାଏ, ସୁରାସାର କିରଣରେ ଉତ୍ପନ୍ନ ହୋଇଥାଏ, ସେଇଟା ହେଉଛି ବାୟୁ ଅପଜୀବୀ ଶୋଷଣରେ ଉତ୍ପନ୍ନ ହୋଇଥାଏ। ତେଣୁକରି 19 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ଦେଖ, 20 ନମ୍ବର ପ୍ରଶ୍ନ, ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ପିଲେ, ବାୟୁ ଉପଜୀବୀ ଦେଇଛି, ଲକ୍ଷ୍ୟ କରିବ, ଉପଜୀବୀ ଦେଇଛି କି ଅପଜୀବୀ ଦେଇଛି। ବାୟୁ ଉପଜୀବୀ ହେଲେ 38ଟି ଆଉ ଅପଜୀବୀ ହେଲେ 2ଟି, ମନେ ରଖିବ। ତାହେଲେ ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ସୃଷ୍ଟି ହୋଇଥାଏ। 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବରକୁ ଯିବା। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ବହୁତ ସହଜ କୋଶ୍ଚିନ୍, ତୁମେ ଜାଣିଛ ପିଲେ। ଶକ୍ତି ମୁଦ୍ରା ATP କୁହାଯାଏ। ATPର ପୁରା ନାମ ହେଉଛି ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆ। ଦୁଇଟାକୁ। ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 22 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପିଲେ ଦେଖ, ଶୋଷଣର ପ୍ରଥମ ପର୍ଯ୍ୟାୟରେ ତୁମେ ଜାଣିଛ ଯେ ଗ୍ଲୁକୋଜ ଭାଙ୍ଗିବ। ଗ୍ଲୁକୋଜ ଭାଙ୍ଗେ ବୋଲି ତାକୁ କ'ଣ କୁହାଯାଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୁହାଯାଏ। ତେଣୁକରି ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ପିଲେ, କହିଥିଲି ଯେତେବେଳେ ଅମ୍ଳଜାନ ଅଭାବରେ ଗ୍ଲୁକୋଜ ଅଣୁ ପାଇରୁଭିକ୍ ଅଣୁ ଭାଙ୍ଗିବ, ଗ୍ଲୁକୋଜ ଆଗ ଭାଙ୍ଗିଥିବ, ତିନୋଟି ପାଇରୁଭିକ୍ ଅଣୁ ମିଳିଥିବ। ସେ ତିନୋଟି ପାଇରୁଭିକ୍ ଅଣୁ ଯେଉଁ ରହିଲା, ଯେଉଁ 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳ ଯେଉଁ ରହିଲା, ସେଇଟା କ'ଣ ହେଇଥାଏ ନା ଅମ୍ଳଜାନ ଅଭାବରେ ଗୋଟେ ପ୍ରକାର ଭାଙ୍ଗେ, ଅମ୍ଳଜାନ ଅନୁପସ୍ଥିତିରେ ଗୋଟେ ପ୍ରକାର ଭାଙ୍ଗେ, ଅମ୍ଳଜାନ ଉପସ୍ଥିତିରେ ଗୋଟେ ଭାଙ୍ଗେ। ଯେତେବେଳେ ଅମ୍ଳଜାନ ଅଭାବରେ ଭାଙ୍ଗେ, ସେତେବେଳେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଇଥାଏ। କ'ଣ ସୃଷ୍ଟି ହେଇଥାଏ? ଲାକ୍ଟିକ୍ ଅମ୍ଳ, ଯେଉଁଟାକି କୁହନ୍ତି ଆମର ପେଶୀ କୋଷରେ ସୃଷ୍ଟି ହେଇଥାଏ, ବାକୁଲା ସୃଷ୍ଟି ହେଇଥାଏ। ତେଣୁକରି 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଲାକ୍ଟିକ୍ ଅମ୍ଳ। 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, କ'ଣ ଦେଇଛି ନା କେତେବେଳେ କେତେବେଳେ ମଧ୍ୟସ୍ଥତା ସଳଖ ବା ସମତଳ ହୋଇଥାଏ? 24 ନମ୍ବର ପ୍ରଶ୍ନ, କେତେବେଳେ ମଧ୍ୟସ୍ଥତା ସଳଖ ବା ମାନେ ସମତଳ ହୋଇଥାଏ? କେଉଁ ସମୟରେ ନା ପ୍ରଶ୍ୱାସ ସମୟରେ। କେଉଁ ସମୟରେ ପିଲେ? ପ୍ରଶ୍ୱାସ ସମୟରେ। 25 ନମ୍ବର ପ୍ରଶ୍ନ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ପିଲେ, 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନ କ'ଣ ରହିଛି? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ପିଲେ, ପ୍ରଶ୍ନ ପରୀକ୍ଷାରେ ପଡ଼େ, ମନେ ରଖିବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 15ରୁ 20 ଥର। କେତେ ଥର ପିଲେ? 15ରୁ 20 ଥର। 27 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଦିଏ? ପିଲେ, କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଅଙ୍ଗାରକାମ୍ଳ, ମନେ ରଖିବ। ଅଙ୍ଗାରକାମ୍ଳଟା କ'ଣ କରିବ ନା ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଦିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପ୍ରତିଟି କ୍ଲାସ୍ରେ 35ଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଛି ଯେ ସବୁତିକ କ୍ଲାସ୍ କରିବ, ନିଶ୍ଚିତ ଭାବରେ 20ରୁ 20 ପରୀକ୍ଷାରେ ତୁମର ରହିବ। ଗ୍ଲୁକୋଜ୍ର ଅଣୁ ସଂକେତ କ'ଣ? ପିଲେ, ଗ୍ଲୁକୋଜ୍ର ଅଣୁ ସଂକେତ ମନେ ରଖିବ C6H12O6। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 28 ନମ୍ବରର। 29 ନମ୍ବରକୁ ଯିବା। ଦେଖ ପିଲେ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରିବ? ପିଲେ ଦେଖ, 29 ନମ୍ବର, ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ ଦେଇଦେଇଛି, ମାନେ ଯେଉଁ ହିମୋଗ୍ଲୋବିନ୍ ଅକ୍ସିଜେନ୍ ବହନ କରି ନେଇଥାଏ, ସେ ଯେତେବେଳେ ଭାଙ୍ଗିବ ଅମ୍ଳଜାନ ପାଇବ। କ'ଣ ପାଇବ କୋଷ? କୋଷ କ'ଣ ପାଇବ? ଅମ୍ଳଜାନ ପାଇବ ବା କୋଷ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରିବ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା। 30 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ? ପିଲେ, ମାନେ ଫୁସଫୁସର କୋଟରିକା ଠାରେ ଗ୍ୟାସ୍ର ବିନିମୟ ଘଟିଥାଏ, ଯେଉଁଟାକି O2 gas. କେଉଁଟା ପିଲେ? ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବିନିମୟ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ। କ'ଣ କୁହାଯାଏ? ଶୋଷଣ କୁହାଯାଏ। ସହଜ ପ୍ରଶ୍ନଟିଏ ପିଲେ, ମନେ ରଖିବ, ତାପରେ ମଧ୍ୟ କୋଶ୍ଚିନ୍ ଆସେ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବରକୁ ଯିବା। ଶୋଷଣ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ଶୋଷଣ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ନା ଅପଚୟ। ମନେ ରଖିବ, ଶୋଷଣ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। 33 ନମ୍ବର, ନିମ୍ନୋକ୍ତ କେଉଁ ପ୍ରକାରର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ନିମ୍ନୋକ୍ତ କେଉଁ ପ୍ରକାରର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? 33 ନମ୍ବର ଅପସନ୍ ଏ, ବାୟୁ ଉପଜୀବୀ, ଯେଉଁଥିରେ କି 38ଟି ATP ମିଳିଥାଏ। କେତୋଟି ପିଲେ? 38ଟି ATP ମିଳିଥାଏ। ତେଣୁକରି ବାୟୁ ଉପଜୀବୀ ଶୋଷଣରେ ଅଧିକ ପରିମାଣର ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବରକୁ ଯିବା। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ପରୀକ୍ଷାରେ ପଡ଼େ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? କିଏ ପିଲେ? ନା ସାର୍ ହାନ୍ସ କ୍ରେବ୍ସ। ମନେ ରଖିବ, ସାର୍ ହାନ୍ସ କ୍ରେବ୍ସ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସାର୍ ହାନ୍ସ କ୍ରେବ୍ସ। 35 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟାକି ଶେଷ ପ୍ରଶ୍ନ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ ନା ବିସରଣ ପ୍ରକ୍ରିୟା। ପିଲା, ମନେ ରଖିବ, ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ କରିଥାନ୍ତି? ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଅନ୍ୟ ଏକ ବିଷୟ ନେଇକି ଆସିବି, ଯେଉଁଟାକି ତୁମର ଫର୍ମାଟିଭ୍ ଆସାଇନମେଣ୍ଟ ପାଇଁକି ରିଭିଜନ୍ କ୍ଲାସ୍ ହେବ। ଠିକ୍ ଅଛି, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା।